Hello everyone, welcome back to your favorite channel. So students, +3 third semester ethics and value ର ଆମେ କ୍ଲାସ୍ କରୁଥିଲେ, ଯେଉଁଟାକି ଆପଣଙ୍କର ଭ୍ୟାଲ୍ୟୁ ଆଡେଡ୍ କୋର୍ସ ରହିଛି। ତ ତାର ଆଜି କ୍ଲାସ୍ ନମ୍ବର 3, ୟୁନିଟ୍ 1 ଆମେ କଭର କରୁଥିଲେ। ତ ୟୁନିଟ୍ 1ର କ୍ଲାସ୍ ନମ୍ବର 3ରେ ଆମେ ଦେଖିବାକୁ ଯିବା ମାନବିକ ମୂଲ୍ୟବୋଧ, ଯେଉଁଟାକି ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଏଥିରୁ ମଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ମାନେ ଆସିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏଇଥିରେ ଗୋଟେ ଅଛି ବହୁତ ଇମ୍ପୋର୍ଟାଣ୍ଟ, ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଏଠୁ ବାହାରୁଛି ଲଙ୍ଗ କ୍ୱେଶ୍ଚିନ୍। ତ କ୍ଲାସ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ କ୍ଲିୟର ହେବେ, ମାନବିକ ମୂଲ୍ୟବୋଧ କ'ଣ ଆପଣ ଜାଣିପାରିବେ। ଠିକ୍ ଅଛି, ତ ୟାର ମିନିଂ ଦେଖିବା, ୟାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ୟାର ଇମ୍ପୋର୍ଟାନ୍ସ ଦେଖିବା, ତା ସହିତ କ'ଣ କ'ଣ ସବୁ ମାନବିକ ମୂଲ୍ୟବୋଧ ରହିଛି ବା ହ୍ୟୁମାନ୍ ଭ୍ୟାଲ୍ୟୁ ରହିଛି ସେଇଟା ମଧ୍ୟ ଆମେ ଦେଖିବା। ନୋଟ୍ସ ପୁରା ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଅଛି। ମୁଁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜର ନୋଟ୍ ମୁଁ ନେଇକି ଆସିଛି ଆଜି। ଓକେ, ଏଠି ଓଡ଼ିଆରେ ଅଛି, ତା ତଳେ ଇଂଲିଶରେ ମଧ୍ୟ ଏଇଠି ଅଛି। ତ ଡିଟେଲ୍ସ ଆମେ କ୍ଲିୟର ହେବା। ଫାଷ୍ଟ ଆମେ ଦେଖିଦେବା ସିଲାବସ୍ର ଆମେ କେଉଁ ପର୍ଯ୍ୟନ୍ତ ସାରିଲେଣି, ଆଜି ଆମେ ଯେଉଁଟା ପଢ଼ିବା ସେଇଟା ସିଲାବସ୍ର କେଉଁଠି ଯାଉଛି। ଦେଖନ୍ତୁ, ୟୁନିଟ୍ 1 ଆମେ ଯେଉଁ ପଢ଼ୁଥିଲେ, ୟୁନିଟ୍ 1ରେ ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍। ତ ଏହାର ଆମେ ୟୁନିଟ୍ 1ର ଫାଷ୍ଟ ନମ୍ବର ଚାପ୍ଟର ଯେଉଁ ଥିଲା, ଫାଷ୍ଟ ଚାପ୍ଟର 1 ଥିଲା, ତାକୁ ଆମେ କଭର କରିଥିଲେ। ଡାଇମେନସନ୍ ମଧ୍ୟ ଆମେ କଭର କରିଥିଲେ ସେକେଣ୍ଡ କ୍ଲାସ୍ରେ। ଆଜି ହେଉଛି ଥାର୍ଡ଼ କ୍ଲାସ୍, ଯେଉଁଥିରେ ଆମେ କଭର କରିବା କ'ଣ? ଆମେ କଭର କରିବା ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ଯେଉଁଥିରେ କି ଆପଣଙ୍କର ଟଲରେନ୍ସ, କମ୍ପାସନ୍, ତାପରେ rationality, objectivity, scientific attitude, integrity, ତାପରେ respecting conscience and empathy etcetera ହେଲା, କନସାଇନ୍ସ ଆଣ୍ଡ ଏମ୍ପାଥି ଏକ୍ସେଟ୍ରା। ତ ଏତିକି ଜିନିଷ ଆପଣଙ୍କ ଯେଉଁ ରହିଲା ହ୍ୟୁମାନ୍ ଭ୍ୟାଲ୍ୟୁ, ଏତିକ ଟୋଟାଲ୍ ଉପରେ ଆମେ ଆଜି କଭର କରିଦେବା। ସବୁତିକ ଏଇ ଗୋଟେ କ୍ଲାସ୍ରେ ହିଁ କମ୍ପ୍ଲିଟ୍ ହେଇଯିବ। ଏଥିରୁ ମୁଁ ଯେମିତି କହିଲି ଆପଣଙ୍କୁ 2ରୁ 3ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, କ'ଣ କ'ଣ ଆସିବ ସେଇଟା ମଧ୍ୟ ଆପଣଙ୍କୁ କହିବି। ଓକେ, ଲାଷ୍ଟକୁ ଆଉ ଗୋଟେ ଟପିକ୍ ରହିବ, ୟାକୁ ଆମେ ଆଉ ଗୋଟେ କ୍ଲାସ୍ରେ କଭର କରିଦେବା, ତାପରେ ଆମର ୟୁନିଟ୍ 1 କଭର ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଫାର୍ଷ୍ଟ ଟାଇମ୍ ବୁଝିବା ମିନିଂ, ଅର୍ଥ କ'ଣ, ମାନବିକ ମୂଲ୍ୟବୋଧର ଅର୍ଥ କ'ଣ। ଓଡ଼ିଆରେ କହିବି, ତାପରେ ଆପଣଙ୍କୁ ଇଂଲିଶରେ ମଧ୍ୟ ନୋଟ୍ସ ଦେଖାଇଦେବି। ତ ମାନବିକ ମୂଲ୍ୟବୋଧର ଅର୍ଥ କ'ଣ? ମାନବୀୟ ମୂଲ୍ୟବୋଧ ହେଉଛି ସେହି ନୀତି ଏବଂ ଆଦର୍ଶ ଯାହା ମଣିଷକୁ ସଠିକ୍ ଏବଂ ଭୁଲ ମଧ୍ୟରେ ଫରକ ବୁଝିବାରେ ସାହାଯ୍ୟ କରେ। ଏହି ମୂଲ୍ୟବୋଧ ଗୁଡ଼ିକ ଏକ ସୁସ୍ଥ ସମାଜର ମୂଳଦୁଆ ଅଟେ। ଏହା ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଜୀବନକୁ ଉନ୍ନତ କରିଥାଏ। ତ କ'ଣ ଆମକୁ କହିଲା ଦେଖନ୍ତୁ, ମାନବୀୟ ମୂଲ୍ୟବୋଧ କ'ଣ ନା ମାନବୀୟ ମୂଲ୍ୟବୋଧ ହେଉଛି ଗୋଟେ ନୀତି ବା ଗୋଟେ ଆଦର୍ଶ ଆମେ କହିପାରିବା, ଯେଉଁଟାକି ଆମକୁ କ'ଣ କରେ ନା ସଠିକ୍ ଏବଂ ଭୁଲ ୟା ଭିତରେ କ'ଣ ଫରକ, କେଉଁଟା ଠିକ୍ କେଉଁଟା ଭୁଲ, ତା ଭିତରେ ଫରକଟା କ'ଣ ଆମକୁ ବୁଝେଇ ଦିଏ। ଆପଣ କହିବେ ଏଥିକ୍ସ ମାନେ ତ ସେଇଆ ନା, ଏଥିକ୍ସ ତ ଆମକୁ ଠିକ୍ ଭୁଲ ଦର୍ଶାଉଥିଲା। ଏଥିକ୍ସ ଆପଣଙ୍କୁ ଠିକ୍ ଭୁଲ ଦର୍ଶାଉଥିଲା, ବଟ୍ ଠିକ୍ ଆଉ ଭୁଲ ଭିତରେ ଫରକଟା କ'ଣ ସେଇଟା ଆପଣଙ୍କୁ ବୁଝାଏ କି ମାନବିକ ମୂଲ୍ୟବୋଧ। ଠିକ୍ ଅଛି, ବୁଝିଲା ନା ବୁଝିହେଲାନି? ଟିକେ ଟିକେ ୟା ଭିତରେ ଡିଫରେନ୍ସ ରହିବ। ଏଥିକ୍ସ ଆପଣଙ୍କୁ କ'ଣ ଦର୍ଶାଉଥିଲା ନା ଏଇଟା କରିବେ ନା ଏଇଟା କରିବେ, ନୈତିକ ରୂପେ କେଉଁଟା ଠିକ୍ ଆପଣଙ୍କୁ ସେ ବୁଝାଉଥିଲା। ବଟ୍ ହ୍ୟୁମାନ୍ ଭ୍ୟାଲ୍ୟୁ ଆପଣଙ୍କୁ କ'ଣ ବୁଝେଇବ ନା ଠିକ୍ ଆଉ ଭୁଲ ଏଇ ଦୁଇଟା ଭିତରେ ଫରକଟା କ'ଣ। ଯଦି ମୁଁ ଏଇଟା କରିବି ଏଇଟା ଠିକ୍ ହେଲେ କାହିଁକି, ଯଦି ମୁଁ କରିବି ଏଇଟା ଭୁଲ ହେଲେ କାହିଁକି, ଏଇଟା ଆପଣଙ୍କୁ ବୁଝେଇବ କି ହ୍ୟୁମାନ୍ ଭ୍ୟାଲ୍ୟୁ। ବୁଝିହେଲା? ଏହି ମୂଲ୍ୟବୋଧ ଗୁଡ଼ିକ ଏକ ସୁସ୍ଥ ସମାଜର ମୂଳଦୁଆ ଅଟେ। ଏହା ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଜୀବନକୁ ଉନ୍ନତ କରିଥାଏ। ଠିକ୍ ଅଛି, ତ ସେମ୍ ଜିନିଷ ଏଠି ଇଂଲିଶରେ ମଧ୍ୟ ଲେଖାଗଲା, human values are the principles and ideals that help a person distinguish between right and wrong, ଯେଉଁଟାକି ରାଇଟ୍ ଆଉ ରଙ୍ଗ ଭିତରେ କ'ଣ ଡିଷ୍ଟିଂଗୁଇସ୍ କରିବ। These values are the foundation of a healthy society. Healthy society ଇଏ ହେଉଛି foundation. They improve a person's individual and social life. ଠିକ୍ ଅଛି, ତ ଓଡ଼ିଆରେ ଯାହା ରହିଥିଲା ଏଠି ଇଂଲିଶରେ ମଧ୍ୟ ସେଇ ଜିନିଷ ରହିଲା। ନେକ୍ସଟ ଯିବା ମାନବିକ ମୂଲ୍ୟବୋଧର ଗୁରୁତ୍ୱ ଉପରକୁ। ତ ମାନବୀୟ ମୂଲ୍ୟବୋଧର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ଦେଖନ୍ତୁ। ମାନବୀୟ ମୂଲ୍ୟବୋଧ ବା ମାନବିକ ମୂଲ୍ୟବୋଧର ଗୁରୁତ୍ୱକୁ ବ୍ୟକ୍ତିଗତ ଜୀବନ ଏବଂ ସମାଜ ଉପରେ ଏହାର ପ୍ରଭାବ ମାଧ୍ୟମରେ ବୁଝାଯାଇପାରିବ। ତ ଗୋଟେ ଗୋଟେ ଗୁରୁତ୍ୱ ଆମେ ଦେଖିବା। ୟାର ଇଂଲିଶଟା ମଧ୍ୟ ତଳେ ଅଛି, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖେଇବି। ସୋ ଫାଷ୍ଟ କନସେପ୍ଟ କ୍ଲିୟର ହୁଅନ୍ତୁ, ଖାଲି ନୋଟ୍ସ ଦିଅନ୍ତୁ ନୋଟ୍ସ ଦିଅନ୍ତୁ ହେଇକି ଆପଣ ପାଗଳ ହେଉଛନ୍ତି। କନସେପ୍ଟ ଟିକେ ବୁଝନ୍ତୁ, ଯାହାଦ୍ୱାରା ଆପଣ ଲେଖିପାରିବେ ଏକ୍ଜାମ୍ରେ। ଦେଖନ୍ତୁ, ଫାଷ୍ଟ କଥା ଯଦି କହିବା, ଗୁରୁତ୍ୱ ହେଉଛି କ'ଣ ନା ବ୍ୟକ୍ତିତ୍ୱର ବିକାଶ କରାଏ ଆମର। ଯଦି ମାନବିକ ମୂଲ୍ୟବୋଧ ଜଣଙ୍କ ପାଖରେ ରହିବ ନା, ତାହେଲେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେବ, ତାର ପର୍ସନାଲିଟି ଡେଭଲପମେଣ୍ଟ ହେବ। ଯେମିତି ଦେଖନ୍ତୁ, ମୂଲ୍ୟବୋଧ ଜଣେ ବ୍ୟକ୍ତିର ସମନ୍ୱିତ ଏବଂ ସନ୍ତୁଳିତ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରେ, ଯାହାଦ୍ୱାରା ସେମାନେ ଉତ୍ତମ ମନୁଷ୍ୟ ଏବଂ ଦାୟିତ୍ୱବାନ ନାଗରିକ ହୋଇପାରନ୍ତି। ଠିକ୍ ଅଛି, ଉତ୍ତମ ମନୁଷ୍ୟ ଆଉ ଦାୟିତ୍ୱବାନ ନାଗରିକ କରିବା ପାଇଁ ଇମ୍ପୋର୍ଟାନ୍ସ ରହୁଛି କାହାର? ମାନବିକ ମୂଲ୍ୟବୋଧର। ସେମିତି ନୈତିକ ନିଷ୍ପତ୍ତି ନେବା, ଆପଣ ନୀତିଗତ ଭାବରେ କୌଣସି ଗୋଟେ ନିଷ୍ପତ୍ତି ନେବେ, ଆପଣ ଭାବୁଛନ୍ତି ଏଇଟା ଠିକ୍ ଏଇଟା ଭୁଲ, ଏସବୁ ଆପଣ କେମିତି ଜାଣିବେ? ଆପଣଙ୍କ ପାଖରେ ଯଦି ମାନବିକ ମୂଲ୍ୟବୋଧ ଥିବ, ଆପଣଙ୍କ ପାଖରେ ଯଦି ହ୍ୟୁମାନ୍ ଭ୍ୟାଲ୍ୟୁ ଥିବ, ତାହେଲେ ଆପଣ ଜାଣିପାରିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ, ତା ଠିକ୍ ଭୁଲ ଭିତରେ ଫରକ କ'ଣ ବୁଝିପାରିବେ ଏବଂ ସାଧୁ, ଦାୟିତ୍ୱବାନ ତଥା ଅନ୍ୟମାନଙ୍କ ପ୍ରତି ସମ୍ମାନଜନକ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରିବେ। ଠିକ୍ ଅଛି, କେତେବେଳେ ନେଇପାରିବେ? ଯେତେବେଳେ ଆପଣଙ୍କ ପାଖରେ ମାନବିକ ମୂଲ୍ୟବୋଧ ଥିବ। ଠିକ୍ ଅଛି, ସେମିତି ଆଉ କ'ଣ ମାନବିକ ମୂଲ୍ୟବୋଧ ଆପଣଙ୍କର କରାଇବ ନା ସୁସମ୍ପର୍କ ସ୍ଥାପନ ଆପଣଙ୍କର କରାଇବ, ଯେମିତିକି ବିଶ୍ୱାସ, ସମ୍ମାନ, ସ୍ନେହ, ଯତ୍ନ। ଏଇଭଳି ମୂଲ୍ୟବୋଧ ଗୁଡ଼ିକ କ'ଣ କରେ ନା ଏଇଭଳି ମୂଳ ମୂଲ୍ୟବୋଧ ଦୃଢ଼ ଏବଂ ସୁସ୍ଥ ସମ୍ପର୍କର ମୂଳଦୁଆ ଅଟେ, ଯାହା ପରିବାର, ସମାଜ, କର୍ମକ୍ଷେତ୍ରରେ ସୌହାର୍ଦ୍ଦ୍ୟ।
ବଜାୟ ରଖେ। ଯଦି ଆପଣଙ୍କ ପାଖରେ ମାନବିକ ମୂଲ୍ୟବୋଧ ରହିଲା, ତ ଆପଣଙ୍କର ବିଶ୍ୱାସ ଠିକ୍ ରହିବ, ସମ୍ମାନ ଠିକ୍ ଦେଇପାରିବେ ଆପଣ, ସ୍ନେହ ଠିକ୍ ଦେବେ, ଯତ୍ନବାନ ମଧ୍ୟ ହେବେ। ତ ଏସବୁ ଜିନିଷ ଆପଣଙ୍କର ରହିବ, ଠିକ୍ ଅଛି। ଆଉ କ'ଣ ହେବ ନା ସାମାଜିକ କଲ୍ୟାଣ ଆପଣମାନେ କରିପାରିବେ। ଯେମିତିକି ଏକ ମୂଲ୍ୟବୋଧ ଆଧାରିତ ସମାଜ ଅଧିକ ନ୍ୟାୟପୂର୍ଣ୍ଣ ଏବଂ ସମାନ ହେବାର ସମ୍ଭାବନା ଥାଏ, କାରଣ ଏହି ମୂଲ୍ୟବୋଧ ଗୁଡ଼ିକ ସାଧାରଣ ଭ୍ରାତୃଭାବ, ସାମାଜିକ ନ୍ୟାୟ ଏବଂ ମାନବ ଗୌରବ ପ୍ରତି ସମ୍ମାନକୁ ପ୍ରୋତ୍ସାହିତ କରେ, ଯାହାଦ୍ୱାରା ବିବାଦ ଏବଂ ସାମାଜିକ ସଙ୍କଟକୁ ରୋକାଯାଇପାରେ। ତାପରେ କ'ଣ ନା ଦାୟିତ୍ୱବାନ ନାଗରିକ। ଆପଣ ଜଣେ ଦାୟିତ୍ୱବାନ ନାଗରିକ ହେଇପାରିବେ। ଦେଶପ୍ରେମ, ନାଗରିକ ଭାବନା ଏବଂ ଦାୟିତ୍ୱ ଭଳି ମୂଲ୍ୟବୋଧ ବ୍ୟକ୍ତିମାନଙ୍କୁ ରାଷ୍ଟ୍ର ଏବଂ ପରିବେଶ ପ୍ରତି ସକାରାତ୍ମକ ଅବଦାନ ଦେବାକୁ ଉତ୍ସାହିତ କରେ, ଏକ ସ୍ଥାୟୀ ଏବଂ ଶାନ୍ତିପୂର୍ଣ୍ଣ ବିଶ୍ୱ ସୁନିଶ୍ଚିତ କରେ। ତାପରେ ଉଦ୍ଦେଶ୍ୟ ଏବଂ ସନ୍ତୋଷ। ଆପଣ ଯଦି ମାନବିକ ମୂଲ୍ୟବୋଧ ନିଜ ପାଖରେ ରଖିବେ, ତାହେଲେ ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ଠିକ୍ ରହିପାରିବ, ଆପଣ ସନ୍ତୋଷ ମଧ୍ୟ ହେଇପାରିବେ, ଆପଣଙ୍କୁ ଶାନ୍ତି ଲାଗିବ। ଯେମିତି ଦେଖନ୍ତୁ, ମୂଲ୍ୟବୋଧ ଜୀବନକୁ ଏକ ଦିଗ ଏବଂ ଅର୍ଥ ଦେଇଥାଏ, ଯାହା ବ୍ୟକ୍ତିମାନଙ୍କୁ ସେମାନଙ୍କର ମୂଳ ବିଶ୍ୱାସ ସହିତ ଖାପ ଖୁଆଇ ଲକ୍ଷ୍ୟ ସ୍ଥିର କରିବା ଏବଂ କେବଳ ଭୌତିକ ଲାଭ ବାହାରେ ଏକ ଅଧିକ ସଫଳ ଏବଂ ପୂର୍ଣ୍ଣ ଜୀବନ ବଞ୍ଚିବାରେ ସାହାଯ୍ୟ କରେ। ଏଠି ଯାହା ଲେଖା ହେଇଛି ମୁଁ କହୁନି ପିଲାମାନେ, ଆପଣ ସେୟା ଲେଖନ୍ତୁ। ଆପଣ ଖାଲି ବୁଝନ୍ତୁ ହେଡ଼୍ ୱାର୍ଡ଼ କ'ଣ ରହିଲା, ହେଡ଼୍ ଲାଇନ୍ କ'ଣ ରହିଲା, ଆପଣ ସେଇଟା ବୁଝନ୍ତୁ। ଆଉ ସେଇଟା ବୁଝିଲା ପରେ ଏ ପଏଣ୍ଟକୁ ଆପଣ ନିଜ ହିସାବରେ ଏକ୍ସପ୍ଲେନ୍ କରିବେ। ବଟ୍ ଏକ୍ଜାମ୍ ଖାତାରେ ଏ ପଏଣ୍ଟଟା ରହିବା ନିହାତି ଦରକାର ହେଲା। ତା ଭିତରେ ଆପଣ କ'ଣ ଏକ୍ସପ୍ଲେନ୍ କରୁଛନ୍ତି ସେଇଟା not that doesn't matter, but ଆପଣଙ୍କର ଏଇ ଯେଉଁ ପଏଣ୍ଟ ରହିଲା ନା, ସେ ପଏଣ୍ଟଟା ନିହାତି ଥିବା ଦରକାର। ବୁଝାଉଛି? Very good. ତ ତାର ଇଂଲିଶଟା ମଧ୍ୟ ଏଠି ରହିଲା, ଦେଖିଦେବେ। ମୁଁ ଡବଲ୍ ପଢ଼ୁନି, ଡବଲ୍ ପଢ଼ିଲେ ବେକାର ଖାଲି ଟାଇମ୍ ୱେଷ୍ଟ ହେବ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ତ ଓଡ଼ିଆ ରଖୁଛନ୍ତି, ତ ମୁଁ ଓଡ଼ିଆରେ ପାଇଁ ବୁଝେଇ ଦେଉଛି, ବୁଝିବାଟା ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ତ ଏବେ ଆମେ ଯିବା ଗୋଟେ ଗୋଟେ ଆପଣଙ୍କର ଯେଉଁ ମାନବିକ ମୂଲ୍ୟବୋଧ ପ୍ରତି। ଫାଷ୍ଟ ଆମେ ଦେଖିଲେ କ'ଣ, ତାର ମିନିଂ ଦେଖିଦେଲେ, ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଦେଲେ, କ'ଣ କ'ଣ ବୈଶିଷ୍ଟ୍ୟ ରହୁଛି ଦେଖିଲେ, ହେଲା। ତ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ, ଇମ୍ପୋର୍ଟାନ୍ସ ମଧ୍ୟ ଦେଖିଲେ, ତାର ଗୁରୁତ୍ୱ କ'ଣ ମାନବିକ ମୂଲ୍ୟବୋଧ ସବୁ ଦେଖିଦେଲେ। ଏବେ ଆମେ ଦେଖିବା ଯେ ମାନବିକ ମୂଲ୍ୟବୋଧ ସବୁ କ'ଣ କ'ଣ, ଯେଉଁଟା ସବୁ ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି। ମୁଁ ଆଉଥରେ ବି ଦେଖେଇ ଦେଉଛି ଆପଣଙ୍କ ସିଲାବସ୍। ଦେଖନ୍ତୁ, ଯାହା ଯାହା ମେନସନ୍ ଅଛି ଆମେ ସେଗୁଡ଼ା ସବୁ ପଢ଼ିବା, ହେଲା। ଏଇଗୁଡ଼ା ସବୁ ଟଲରେନ୍ସ, କମ୍ପାସନ୍, ଏଇସବୁ ଯେଉଁଗୁଡ଼ା ରହିଲା, ଏଗୁଡ଼ା ଆମେ ଗୋଟେ ଗୋଟେ ଏବେ ଡିସ୍କସନ୍ କରିବା ପିଲାମାନେ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇସବୁ ଗୁଡ଼ାକ ଆପଣଙ୍କୁ ପଚାରିବ, ତେଣୁ ଭଲରେ ୟାକୁ ଦେଖିବେ। ତ ପ୍ରଥମଟା ଆସିଲା ଆପଣଙ୍କର ଟଲରେନ୍ସ ବା ସହିଷ୍ଣୁତା। ସହିଷ୍ଣୁତା କ'ଣ ନା ସହିଷ୍ଣୁତା ହେଉଛି ଅନ୍ୟମାନଙ୍କର ଭିନ୍ନ ଭିନ୍ନ ମତ, ବିଶ୍ୱାସ ଏବଂ ସଂସ୍କୃତିକୁ ସମ୍ମାନ ଦେବା। ଏହା ବିଭିନ୍ନତାକୁ ଗ୍ରହଣ କରିବା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଅତ୍ୟନ୍ତ ଜରୁରୀ। ତ କ'ଣ ନା tolerating different opinions and beliefs is crucial for a peaceful coexistence. ଯେଉଁଟା ସେ କହିଲା କି ସହିଷ୍ଣୁତା କ'ଣ, ଟଲରେନ୍ସ କ'ଣ, ଆପଣ ଭିନ୍ନ ମତ ଯାହା ବି ଆସୁଛି, ଅନ୍ୟମାନେ ଯାହା ବି ମତ ଦେଉଛନ୍ତି, ତାଙ୍କର ଯାହା ବି ବିଶ୍ୱାସ ରହିଛି, ତାଙ୍କର ଯାହା ବି ସଂସ୍କୃତି ରହିଛି, ଆପଣ ତାକୁ ରେସପେକ୍ଟ କରିବେ, ତାକୁ ସମ୍ମାନ ଦେବେ। ଆଉ କ'ଣ ନା ବିଭିନ୍ନତାକୁ ଗ୍ରହଣ କରିବେ ଏବଂ ଶାନ୍ତିପୂର୍ଣ୍ଣ ସହ ବସବାସ କରିବାକୁ ଆପଣଙ୍କୁ ପଡ଼ିବ। ତ ଏଇଟା ହିଁ ହେଉଛି ଟଲରେନ୍ସ। କହନ୍ତି ନା ସହିଷ୍ଣୁତା ମାନେ ସହିଯିବା କଥା କୁହାଯାଉଛି, ଯେଉଁଟା ସହିଯା, ତ ଟଲରେଟ୍ କର ନା। ଜଣେ ଜଣେ କହନ୍ତି ମୁଁ ଟଲରେଟ୍ କରିପାରିଲିନି, ମୋତେ ସେ ଏମିତି କଥା କହିଲା ମୁଁ ଟଲରେଟ୍ କରିପାରିଲିନି, ତାର ଏମିତି ସଂସ୍କୃତି ମୁଁ ଟଲରେଟ୍ କରିପାରିଲିନି। ତ ଏଇ ଯେଉଁଟା ଜିନିଷ ସହିଷ୍ଣୁତା, ବୁଝାଉଛି। ତ ସହିଷ୍ଣୁତା ମାନେ କ'ଣ ନା ଅନ୍ୟମାନେ ଯାହା ବି ତାଙ୍କର ଯେଉଁ ମତ ରହିଲା, ଆମେ ତାଙ୍କ କଥାକୁ, ମନେକର ଗୋଟେ ମିଟିଂ ଚାଲିଛି, ଜଣେ କିଛି ଗୋଟେ ମତ ଦେଲା, ଆପଣଙ୍କ କଲେଜରେ ମିଟିଂ ଅଛି, ସପୋଜ୍ ଆପଣ ଏବେ ସିନିୟର ହେଲା, ଆପଣଙ୍କ ଜୁନିୟର ଅଛନ୍ତି, ଜୁନିୟରଙ୍କ ସହିତ ଆପଣଙ୍କର ମିଟିଂ ଚାଲିଛି ଯେ କେମିତି ଆପଣଙ୍କର ଯେଉଁ ଫେୟାରୱେଲ୍ ହେବ ଥାର୍ଡ଼ ଇୟର୍ ପିଲାଙ୍କର, ହେଲା, ଥାର୍ଡ଼ ଇୟର୍ ପିଲାଙ୍କର ଫେୟାରୱେଲ୍ ହେବ, ଆପଣ ସେକେଣ୍ଡ ଇୟର୍ ପିଲା, ତ ଆପଣଙ୍କର ଫାର୍ଷ୍ଟ ଇୟର୍ ପିଲାଙ୍କ ସହିତ ମିଟିଂ ଚାଲିଛି। ତ ଫାର୍ଷ୍ଟ ଇୟର୍ ପିଲା ଜଣେ କହିଲା କି ନାଇଁ ଆମେ ଏଇ ଜିନିଷଟା କରିବା, ତ ଆପଣ କ'ଣ କରିବେ? ଆପଣ ସାଙ୍ଗେ ସାଙ୍ଗେ କହିବେ ନା ତୁ ମିଛ, ତୁ ଭୁଲଭାଲ କହୁଛୁ, ତୁ କିଛି ଜାଣିନୁ, ତୁ ବହୁତ କଥା କହିବାକୁ ଚେଷ୍ଟା କରୁଛୁ। ଏମିତି କହିବା ଠିକ୍ ନୁହଁ। ଆମ ପାଖରେ ସହିଷ୍ଣୁତା ରହିବା ଦରକାର, ଆମ ପାଖରେ ଟଲରେନ୍ସ ରହିବା ଦରକାର। ଆଚ୍ଛା ତୁ କହୁଛୁ ତ କ'ଣ କହୁଛୁ ଦେଖ, ତୋ ମତ ତୁ ଦେ, ଆମକୁ ଯଦି ଠିକ୍ ଲାଗିଲା ଆମେ ତୋ ମତକୁ ଗ୍ରହଣ କରିବୁ, ଯଦି ଠିକ୍ ଲାଗିଲାନି ଆମେ ତୋ ମତ ଗ୍ରହଣ କରିବୁନି, ସିମ୍ପଲ୍, ବୁଝାଉଛି। ତେଣୁ ଭିନ୍ନ ମତ ତ ଆସିବ, ଆଉ ଆପଣ ତାକୁ ଗ୍ରହଣ କରିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ, ଅନ୍ୟମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ଆଉ ତାଙ୍କ ସଂସ୍କୃତି ମନେକର ମାନେ ଆମର ତ ବହୁତ ଜାଗାରେ ବହୁତ ପ୍ରକାର ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ଆପଣମାନେ ଜାଣିଛନ୍ତି। ତ କେଉଁ ଜାଗାରେ ମାନେ ଯେମିତି କହନ୍ତି ନା 12 ମାସରେ ଆମର 13 ପର୍ବ ଚାଲିଥାଏ, ତ ସେମିତି ବିଭିନ୍ନ ସଂସ୍କୃତି ଆମ ଓଡ଼ିଶାରେ ରହିଛି। ତାହେଲେ ଆମେ କ'ଣ କାହାକୁ ସମ୍ମାନ ଦେବାନି? ଆମେ ଖାଲି ଆମ ନିଜ ସଂସ୍କୃତିକୁ ସମ୍ମାନ ଦେବା ନା, ଆମେ ସବୁ ସଂସ୍କୃତି, ସବୁ ପର୍ବପର୍ବାଣୀକୁ ସମ୍ମାନ ଦେବା, ହେଲା। ତ ସେଇଟା ହିଁ ହେଉଛି ଆପଣଙ୍କର ସହିଷ୍ଣୁତା, ଆପଣଙ୍କର ଟଲରେନ୍ସ, ବୁଝିଗଲେ? Very good. ଏବେ ଆମେ ଯିବା ନେକ୍ସଟ କରୁଣା। କରୁଣା କ'ଣ? କମ୍ପାସନ୍। କରୁଣା ମାନେ କ'ଣ? ଦୟା ଭାବ ଯେଉଁଟା। କରୁଣା ହେଉଛି ଅନ୍ୟର ଦୁଃଖକୁ ଅନୁଭବ କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା। ଏହା ସମାଜରେ ଦୟା ଏବଂ ସହଯୋଗର ଭାବନା ସୃଷ୍ଟି କରେ। ମାନେ କମ୍ପାସନ୍ କ'ଣ ଆପଣଙ୍କର ନା feelings of empathy for others. ଆପଣ ଏମ୍ପାଥି ଦେଖେଇବେ ଅନ୍ୟମାନଙ୍କୁ, କ'ଣ ଦେଖେଇବେ ନା ଏମ୍ପାଥି ଦେଖେଇବେ, ଅନ୍ୟମାନଙ୍କ ଦୁଃଖକୁ ବୁଝିବେ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବେ, ଅନ୍ୟମାନଙ୍କ ସୁଖରେ ସୁଖୀ ହେବେ, ସେମାନଙ୍କୁ ସାହାଯ୍ୟ କରିବେ। ଏଇସବୁ ଜିନିଷ ହେଉଛି ଆପଣଙ୍କର କ'ଣ? କରୁଣା। ବୁଝିହେଲା ତ? କରୁଣା ମାନେ ଏଇଆ, ବୁଝିହେଲା ତ? ବହୁତ ସିମ୍ପଲ୍। ଆପଣ ୟାକୁ ବହୁତ ଭଲ ଭାବରେ ଆହୁରି ଏଲାବୋରେଟ୍ କରିକି ବି ଲେଖିପାରିବେ, ଏକ୍ଜାମ୍ପଲ୍ ଦେଇକି ବି ଲେଖିପାରିବେ। ତ ଏଠି ତ ମୁଁ ଏତେ ଡିଟେଲ୍ସରେ ପଢ଼େଇ ପାରୁନି, because ଆମ ପାଖରେ ଟାଇମ୍ କମ୍ ଅଛି, ମୁଁ ଡିଟେଲ୍ସ ବୁଝିବାର ନାହିଁ ଏତେ ବି। ଜଷ୍ଟ ଆମକୁ କନସେପ୍ଟ କ୍ଲିୟର ହେବାର ଅଛି। ଯଦି ଆମେ କନସେପ୍ଟ କ୍ଲିୟର ହେଉଛି, ଆମେ ଆରାମସେ ଲେଖିପାରିବା, ଠିକ୍ ଅଛି। ଯେହେତୁ ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ବହୁତ ସାରା ଟପିକ୍ ରହୁଛି, ଆମେ ତାକୁ କଭର କରିବାର ଅଛି, ତା ବି ଗୋଟେ short period of time ଭିତରେ ଆମକୁ କଭର କରିବାର ଅଛି। ସୋ ଏତେ ଆଉ ଡିଟେଲ୍ସରେ ଆମେ ଦେଖିଲେ କେବେ ବି ସରିବନି ଇଏ, ଓକେ। ତ କିଛି ନାହିଁ, ଆପଣ ନିଜେ ନିଜେ ମନ ଇଚ୍ଛା ଲେଖିପାରିବେ, କିଛି ନାହିଁ। ଏଇଟା ଖାଲି ଜାଣନ୍ତୁ ଯେ କରୁଣା ମାନେ କ'ଣ, ହେଲା।
ତାପରେ ଇଂଲିଶଟା ମଧ୍ୟ ଏଠି ଅଛି, ଦେଖିନେବେ। ବସ୍ତୁନିଷ୍ଠତା, ଅବଜେକ୍ଟିଭିଟି। ଅବଜେକ୍ଟିଭିଟି କ'ଣ? ବସ୍ତୁନିଷ୍ଠତା ହେଉଛି କୌଣସି ପକ୍ଷପାତ ବିନା କୌଣସି ପରିସ୍ଥିତିକୁ ବିଚାର କରିବା ଏବଂ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ଏବଂ ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା। ଅବଜେକ୍ଟିଭିଟି କ'ଣ? Judging a situation without any bias. ଆପଣ ବାୟାସ୍ କରିବେନି, ଆପଣ କ'ଣ କରିବେନି ନା ପକ୍ଷପାତ କରିବେନି, ଜଜ୍ କରିବେ। It helps in making correct decision. ଏଇଟା କ'ଣ କରେ? ଆମକୁ କରେକ୍ଟ ଡିସିସନ୍ ନେବାରେ ହେଲ୍ପ କରେ and establishing justice in society. ସୋସାଇଟିରେ ଆମେ ଜଷ୍ଟିସ୍ ଦେଇପାରୁ। ତ କ'ଣ କହିଲେ, ଆପଣ ଗୋଟେ ମିଟିଂରେ ବସିଛନ୍ତି, ତ ଆପଣ କ'ଣ କରିବେ? ଆପଣ କ'ଣ ଦେଖିବେ କି ଆପଣ ମନେକର ଆପଣଙ୍କ ଫ୍ରେଣ୍ଡ କିଛି ଗୋଟେ ଭୁଲ କରିଛି, ଆଉ ଯାହା ସହିତ ସେ କିଛି ଭୁଲ କରିଛି, ସେ ମଧ୍ୟ ମିଟିଂରେ ଅଛି ଆଉ ଆପଣ ଜଜ୍ ହିସାବରେ ଅଛନ୍ତି। ଆପଣ କ'ଣ ଆପଣଙ୍କ ଫ୍ରେଣ୍ଡ ସପୋର୍ଟ ନେବେ କି ନା? ଆପଣ କ'ଣ କରିବେ ନା ବସ୍ତୁନିଷ୍ଠତା ଏଠି ଦେଖେଇବେ। ଆପଣ କ'ଣ କରିବେ ନା ବସ୍ତୁନିଷ୍ଠତା ଦେଖେଇବେ, ପରିସ୍ଥିତିକୁ ଦେଖିବେ, ପରିସ୍ଥିତି କ'ଣ ଅଛି ଆଉ ଭୁଲ କାହାର ଅଛି, ତାପରେ ଆପଣ ଡିସିସନ୍ ନେବେ ଯେ କାହାକୁ ମୁଁ ଦଣ୍ଡ ଦେବି। ବୁଝିହେଉଛି? ତ ସେଇଟା ହେଉଛି ଆପଣଙ୍କର କ'ଣ ବସ୍ତୁନିଷ୍ଠତା। ପକ୍ଷପାତ ନ କରିକି ଆପଣ ପରିସ୍ଥିତିକୁ ବିଚାର କରିବେ। ବୁଝିଗଲେ? ତାପରେ ସମ୍ବେଦନଶୀଳତା କ'ଣ? ଏମ୍ପାଥି। ଏମ୍ପାଥି, ସମ୍ବେଦନଶୀଳତା ମାନେ କ'ଣ? ସମ୍ବେଦନଶୀଳତା ହେଉଛି ଅନ୍ୟର ଭାବନାକୁ ବୁଝିବା ଏବଂ ଅନୁଭବ କରିବା। ଯାହା ବି ଅନ୍ୟର ଭାବନା ରହିଛି, ଆପଣ ତାକୁ ବୁଝିବେ, ଅନୁଭବ କରିବେ ଆଉ ମଣିଷ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ସେ ମଜବୁତ କରେ। ଆପଣ ବୁଝିଲେ ନା ଜଣଙ୍କ ଭାବନା, କ'ଣ ହେଇଛି ତୋର ପ୍ରୋବ୍ଲେମ୍ କହ ନା। ନା ମୋର ଏଇ ସେକେଣ୍ଡ ସେମିଷ୍ଟାର ମୋର ବ୍ୟାକ୍ ଲାଗିଗଲା କି ଫାର୍ଷ୍ଟ ସେମିଷ୍ଟାର ମୋର ବ୍ୟାକ୍ ଲାଗିଗଲା। କାହିଁକି ଲାଗିଲା? ନା ଆରେ ମୁଁ ପଢ଼ିନଥିଲି ଭଲସେ, ମୋ ପଢ଼ାପଢ଼ି ତ ଠିକ୍ସେ କରୁନଥିଲି, ମୁଁ ତ ବୁଲୁଥିଲି ଆଉ ଇନଷ୍ଟାରେ ତ ରିଲ୍ସ ଯେମିତି ଭାଇରାଲ୍ ହେଉଛି, ମୁଁ ବି ରିଲ୍ସ କରି ପୁରା ଭାଇରାଲ୍ ହେଇଯାଇଥିଲି, ବହୁତ ଖୁସି ଥିଲି, ମୋର ଏକ୍ଜାମ୍ଟା ବ୍ୟାକ୍ ଲାଗିଗଲା ରେ। ତ ଏଇଟା ଯିଏ କହିଲା ଆଉ ଆପଣ ବୁଝିଲେ ସେଇ ଜିନିଷଟାକୁ, ଓହୋ ଏମିତି ତାହେଲେ କଥା, ବହୁତ ଦୁଃଖ କଥା ଆଉ ଏଇ ଟାଇପ୍ର। ତ ଆପଣଙ୍କର କ'ଣ ଦେଖିଲେ? ସମ୍ବେଦନଶୀଳତା ଆପଣ ତା ପ୍ରତି ଦେଖେଇଲେ। ଓକେ, ମୁଁ ଆପଣଙ୍କର ଗୋଟେ କଣ୍ଟେମ୍ପୋରାରୀ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେଲି, ନହେଲେ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ବି ଅଛି। ଆପଣ ଗୋଟେ ଭିକାରୀର ଏକ୍ଜାମ୍ପଲ୍ ନେଇପାରିବେ, ଗୋଟେ ଦରିଦ୍ର ଲୋକର ଏକ୍ଜାମ୍ପଲ୍ ନେଇପାରିବେ, ଆପଣ ତାକୁ ସମ୍ବେଦନଶୀଳତା ଦେଖେଇଲେ ତ ସେଇଟା ନେଇପାରିବେ ଏକ୍ଜାମ୍ପଲ୍। ବଟ୍ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ସେଥିପାଇଁ ମୁଁ ରିଲ୍ସର ଏକ୍ଜାମ୍ପଲ୍ ଦେଲି। ଓକେ, ଯିବା। ତ ଏତିକି ହିଁ ଆପଣଙ୍କର ରହୁଛି, ବେଶୀ କିଛି ନାହିଁ। ଏତିକି ଆପଣଙ୍କର କ'ଣ ରହିଲା? ଏତିକି ଆପଣଙ୍କର ରହୁଛି ଯେଉଁଟା କ'ଣ ଆପଣଙ୍କର ରହିଲା ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ହେଲା। ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ଏତିକି ରହିଲା। ସମ୍ବେଦନଶୀଳତା ଯାଏଁ ଆପଣଙ୍କ ସିଲାବସ୍ରେ ଏତିକି ହିଁ ଅଛି। ଅବଶ୍ୟ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ବହୁତ ବି ଅଛି, ବହୁତ ସାରା ଅଛି, ଟ୍ରୁ ଅଛି, ବହୁତ ସାରା ଜିନିଷ ଅଛି। ବଟ୍ ଆପଣଙ୍କ ସିଲାବସ୍ରେ ଯେତିକି ଥିଲା ଆମେ ସେତିକି ଆମେ ଡିସ୍କସନ୍ କଲେ। କ'ଣ କ'ଣ ଆପଣଙ୍କ ସିଲାବସ୍ ଥିଲା ଯେଉଁଟାକି ଏକ୍ସଟ୍ରିମଲି, ସରି, ଏଇଟା ତ ନୁହଁ, ମୁଁ କହିଦେଲି ଆପଣଙ୍କ ଏଠି ସେ ଲେଖିନି ସବୁଗୁଡ଼ାକ। ଉପରେ ଯେତିକି ଆମେ ଡିସ୍କସନ୍ କଲେ ସବୁଗୁଡ଼ାକ, ମୁଁ ଭାବିଲି ଏଇଠି ନା ଆଉ ଥରେ ବୋଧେ ଲେଖିଥିବ, ଆଉ ଥରେ ଲେଖିନି। ଓକେ, ଏହି ମୂଲ୍ୟବୋଧ ଗୁଡ଼ିକ ସମାଜର ଶାନ୍ତି, ସମନ୍ୱୟ ଏବଂ ପ୍ରଗତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, କନକ୍ଲୁଜନ୍ ଏଇଟା ଲେଖିବା ହେଲା ଯେ ଏଇତିକ ମୂଲ୍ୟବୋଧ ଯଦି ଆମ ପାଖରେ ରହିଲା ନା, ଆମେ ଶାନ୍ତି, ପ୍ରଗତି ସବୁକିଛି କରିପାରିବା। ଏବେ ଆମେ ଟିକେ ଦେଖିଦେବା ଯେ ମାନବିକ ମୂଲ୍ୟବୋଧର ବୈଶିଷ୍ଟ୍ୟ ସବୁ କ'ଣ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ଭ୍ୟାଲ୍ୟୁସ୍। ତ ଆପଣ କହିବେ ଏଗୁଡ଼ା କାହିଁ ଆମକୁ ପଢ଼ା ହେଉଛି, ଆମର ତ କ୍ୟାରେକ୍ଟରିଷ୍ଟିକ୍ସ ସିଲାବସ୍ରେ ନାହିଁ କି ମିନିଂ ନଥିଲା। ହେଲା ପିଲାମାନେ, ଆପଣ ଭାବିପାରନ୍ତି, ବଟ୍ ଆପଣଙ୍କ ସିଲାବସ୍ରେ ଏଇଟା ନଥିଲେ ମୋତେ ଏଇ ପୋର୍ସନ୍ ସବୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ଆପଣଙ୍କୁ ସେ ସବୁ ଆଉ ମେନସନ୍ କରିଦେବ କି? ସବୁ ତ ମେନସନ୍ କରିଦେବ ନା। ଆପଣଙ୍କୁ ଲେଖିଦେଲା ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଆଉ ହ୍ୟୁମାନ୍ ଭ୍ୟାଲ୍ୟୁରେ କ'ଣ କ'ଣ ଯାଉଛି ସେତିକି ମଧ୍ୟ ମେନସନ୍ କରିଦେଲା। ବାସ୍, ଆପଣଙ୍କୁ ତା ଭିତରେ ପଢ଼ିବାକୁ ପଡ଼ିବ ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ମୋତେ ତା ଭିତରେ କଭର କରିବାର ଅଛି। ବୁଝିଲା? ଦେଖନ୍ତୁ କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ ରହୁଛି, ବୈଶିଷ୍ଟ୍ୟ ସବୁ କ'ଣ ରହୁଛି। ଏପଟେ ଓଡ଼ିଆ ଅଛି, ସେପଟେ ଇଂଲିଶ ଅଛି। ଫାର୍ଷ୍ଟ ଆପଣଙ୍କର ରହିବ କ'ଣ ନା ୟୁନିଭର୍ସାଲିଟି, ଯେଉଁଟାକି ସର୍ବବ୍ୟାପକତା। ମାନବୀୟ ମୂଲ୍ୟବୋଧ ଧର୍ମ, ଜାତି, ବର୍ଣ୍ଣ କିମ୍ବା ରାଷ୍ଟ୍ରୀୟତା ନିର୍ବିଶେଷରେ ସମସ୍ତ ମନୁଷ୍ୟଙ୍କ ଦ୍ୱାରା ବାଣ୍ଟି ହୋଇଯାଏ ଏବଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଲୁକାୟିତ ଭାବେ ରହିଥାଏ। ମାନବିକ ମୂଲ୍ୟବୋଧ ସମସ୍ତଙ୍କ ପାଖରେ ଥାଏ। ଠିକ୍ ଅଛି, ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ, ମାର୍ଗଦର୍ଶକ ନୀତି। ମାର୍ଗଦର୍ଶକ ନୀତି କ'ଣ କରେ ନା ମୂଲ୍ୟବୋଧ ଏକ ନୈତିକ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରେ, ଯାହା ଦୈନନ୍ଦିନ ଜୀବନରେ ମନୁଷ୍ୟର ଆଚରଣ, ନିଷ୍ପତ୍ତି ଏବଂ କାର୍ଯ୍ୟକୁ ପରିଚାଳିତ କରେ। ତାପରେ ଆପଣଙ୍କର ରହିଲା ଆପେକ୍ଷିକ, ସ୍ଥିର ଏବଂ ସ୍ଥାୟୀ, ଯେଉଁଟାକି ସ୍ଥିର ଏବଂ ସ୍ଥାୟୀ ମୂଲ୍ୟ। ମୁଖ୍ୟ ମାନବୀୟ ମୂଲ୍ୟବୋଧ ଗୁଡ଼ିକ ଦୀର୍ଘସ୍ଥାୟୀ ବିଶ୍ୱାସ, ଯାହା ସମୟ ସହିତ ସ୍ଥିର ରହେ। ଏଟା ସବୁ ଦୀର୍ଘସ୍ଥାୟୀ। ମାନବିକ ମୂଲ୍ୟବୋଧ କ'ଣ ଆଜି ଅଛି ଆପଣଙ୍କ ପାଖେ କାଲି ନଥିବ ନା, ଏସବୁ ହେଉଛି କ'ଣ ସମୟ ସହିତ ଇଏ ସ୍ଥିର ହେଇକି ଆପଣଙ୍କ ସହିତ ରହିବ। ଯଦି ଅନୁଭୂତି ଅନୁଯାୟୀ ସେମାନଙ୍କ ଧାରଣା ଏବଂ ପ୍ରୟୋଗ ବଦଳିପାରେ, କିଛି କିଛି ପରିମାଣରେ ହୁଏତ ଚେଞ୍ଜ ହେଇପାରେ। କ'ଣ ନା ତା ଧାରଣାଟା ଚେଞ୍ଜ ହେଇପାରେ, ତାର ପ୍ରୟୋଗ ଚେଞ୍ଜ ହେଇପାରେ, ବଟ୍ ସିଏ ରହିବ। ହେଲା, ଆଉ କ'ଣ? ଶିକ୍ଷିତ ଏବଂ ଆତ୍ମସାତ, ଯେଉଁଟାକି ଆମେ କହୁଛେ ଲର୍ନ ଆଣ୍ଡ ଇନକଲକେଟେଡ୍। ଠିକ୍ ଅଛି, ତ ୟା ମାନେ କ'ଣ? ମୂଲ୍ୟବୋଧ ସ୍ୱତଃସ୍ଫୂର୍ତ୍ତ ନୁହେଁ, ଏହା ମୁଖ୍ୟତଃ ପରିବାର, ସମାଜ, ଶିକ୍ଷା ଏବଂ ଜୀବନର ଅନୁଭୂତିକୁ ସାମାଜିକୀକରଣ ପ୍ରକ୍ରିୟା ମାଧ୍ୟମରେ ଶିଖିଯାଏ। ହେଲା, ଶିଖିଯାଏ। ବିଚାରର ଆଧାର। ବିଚାରର ଆଧାର କ'ଣ ନା ମୂଲ୍ୟବୋଧ ବ୍ୟକ୍ତିମାନଙ୍କୁ ସମାଜରେ କ'ଣ ଠିକ୍ କିମ୍ବା ଭୁଲ, ଆରମ୍ଭରୁ ଏଇଟା କହିଛି ପିଲାମାନେ ଆପଣଙ୍କୁ ଯେ କ'ଣ ଠିକ୍ କିମ୍ବା ଭୁଲ, ବାଞ୍ଛନୀୟ କିମ୍ବା ଅବାଞ୍ଛନୀୟ, ନ୍ୟାୟଯୁକ୍ତ କିମ୍ବା ଅନ୍ୟାୟ, ଏସବୁ ଆପଣଙ୍କୁ ମୂଲ୍ୟବୋଧ ଶିଖେଇଥାଏ। ଠିକ୍ ଅଛି, କେଉଁଟା ଶିଖେଇଥାଏ? ଆପଣଙ୍କ ଯେଉଁ ମାନବିକ ମୂଲ୍ୟବୋଧ ଶିଖେଇଥାଏ। ତାପରେ ଭାବନାତ୍ମକ ଏବଂ ଜ୍ଞାନଗତ ଉପାଦାନ। ମୂଲ୍ୟବୋଧରେ ଆମର ଭାବନା ଏବଂ ଚିନ୍ତାଧାରା ଉଭୟ ଅନ୍ତର୍ଭୁକ୍ତ, ଯାହା ପରିସ୍ଥିତିକୁ ଆମେ କିପରି ଅନୁଭବ କରୁ ଓ ପ୍ରତିକ୍ରିୟା ଦେଖାଉ ତାହାକୁ ପ୍ରଭାବିତ କରେ। ଆନ୍ତରିକ ମୂଲ୍ୟ। ଆନ୍ତରିକ ମୂଲ୍ୟ କ'ଣ ନା ସତ୍ୟବାଦିତା, ଶାନ୍ତି ଏବଂ ପ୍ରେମ ପରି ଅନେକ ମୂଲ୍ୟବୋଧକୁ ସେମାନଙ୍କ ଦ୍ୱାରା ଉତ୍ସାହିତ ଫଳାଫଳ ପାଇଁ ନୁହେଁ, ବରଂ ସେମାନଙ୍କର ଆନ୍ତରିକ ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ।
ଲାଷ୍ଟ ପଏଣ୍ଟ ହେଉଛି ସୌହାର୍ଦ୍ଦ୍ୟ ଏବଂ ଶାନ୍ତି ଆଣେ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆମର ଯେଉଁ ରହିଲା ମାନବୀୟ ମୂଲ୍ୟବୋଧ, ତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ସେ କ'ଣ ଆଣେ? ସୌହାର୍ଦ୍ଦ୍ୟ ଆଉ ଶାନ୍ତି ଆମ ଭିତରେ ଆଣିଥାଏ। ମାନବୀୟ ମୂଲ୍ୟବୋଧକୁ କାର୍ଯ୍ୟରେ ପରିଣତ କରିବା ଶେଷରେ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ତରରେ ସମୃଦ୍ଧି, ଉନ୍ନତ ପାରସ୍ପରିକ ବୁଝାମଣା, ସୌହାର୍ଦ୍ଦ୍ୟ ଏବଂ ଶାନ୍ତି ଆଣିଥାଏ। ଠିକ୍ ଅଛି, ତ ଏତିକି ହିଁ ଆପଣଙ୍କର ରହିଲା। ବାସ୍, ଏଥିରେ ଆପଣଙ୍କର କଭର ହେଇଗଲା ଯେଉଁ ରହିଲା ଆପଣଙ୍କର ଚାପ୍ଟର ନମ୍ବର 3 ଥିଲା ମାନବିକ ମୂଲ୍ୟବୋଧ ବା ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ଇଏ ଟୋଟାଲ୍ କଭର ହେଇଗଲା। ୟାର ଯେଉଁ କ୍ଲାସ୍ 1, କ୍ଲାସ୍ 2, ଠିକ୍ ଅଛି, ୟାର ଯେଉଁ କ୍ଲାସ୍ 1 ଆଉ କ୍ଲାସ୍ 2 ଆପଣମାନେ ଦେଖିନେବେ, ସିଲାବସ୍ ଆକର୍ଡ଼ିଂ କ୍ଲାସ୍ ଚାଲିଛି। ପ୍ଲେ ଲିଷ୍ଟରେ ସବୁତିକ କ୍ଲାସ୍ ଅଛି ଆଣ୍ଡ ୟାର ପ୍ଲେ ଲିଷ୍ଟକୁ ନିହାତି ଭାବରେ ଯିବେ, ଯାହାଦ୍ୱାରା କି ସବୁତିକ କ୍ଲାସ୍ ଆପଣମାନେ ଆଟେଣ୍ଡ କରିପାରିବେ। ଆଉ ୟାର ନୋଟ୍ସକୁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଲିଙ୍କକୁ କ୍ଲିକ୍ କରି ସମସ୍ତେ ଜଏନ୍ କରିଯିବେ। କିଛି ବି ପ୍ରୋବ୍ଲେମ୍ ହେଉଛି ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ୟାର ନେକ୍ସଟ ଟପିକ୍ ଦେଖିବା। Thank you so much.